ଶେଷ ହୋଇଛି ମାସେବ୍ୟାପୀ ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଉଦ୍ଯାପନୀ ସମାରୋହରେ ଆଜି ବି ମହାନଦୀକୁ କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ତେବେ ବିଜେପି କହିଛି, ରାଜ୍ୟ ନୁହେଁ, ବିଜେଡିର ସ୍ୱାର୍ଥ ପାଇଁ ଲଢୁଛନ୍ତି ନବୀନ।
ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ସମାରୋହ। ଆଉ ଏଇ ଆଳରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯାଜପୁରର ଜାରକାରେ ବିଜେଡିର ଶକ୍ତି ପ୍ରଦର୍ଶନ। ମଞ୍ଚରେ ସୁପ୍ରିମୋ ନବୀନ ପଟ୍ଟନାୟକ। ମାସକ ତଳେ ପଦଯାତ୍ରା ଆରମ୍ଭ ସମୟର ଭାଷଣରେ ନବୀନଙ୍କ ଟାର୍ଗେଟରେ ଥିଲା ମହାନଦୀ। ଏଠି ବି ଭାଷଣରେ ଛାଇ ରହିଥିଲା ସେଇ ମହାନଦୀ ପ୍ରସଙ୍ଗ।
ଓଡ଼ିଶା ଆଜି ଏକ ହ୍ୟାପନିଂ ଷ୍ଟେଟ୍।
ମହାନଦୀ ଓଡ଼ିଶାର ଜୀବନରେଖା, ମା ପରି। ତାର ପାଣିରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ ରଖିପାରିବେନି। ଏଥିପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଥିଲେ ନବୀନ। ତେବେ ନବୀନଙ୍କ ମହାନଦୀ ପ୍ରେମ ଉପରେ ପ୍ରଶ୍ନଚିହ୍ନ ଉଠାଇଛି ବିଜେପି। କହିଛି, ଏହାକୁ କେବଳ ପ୍ରସଙ୍ଗ ବନେଇ ରାଜନୈତିକ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛି ବିଜେଡି।
ମହାନଦୀ ଓଡ଼ିଶାର ଜୀବନ ରେଖା। ଓଡ଼ିଶାବାସୀଙ୍କ ପାଇଁ ଏହା ମା ପରି। ମହାନଦୀରୁ ପାଣିରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଏଇଥିପାଇଁ ମୁଁ ମୋ ଲଢ଼ାଇ ଜାରି ରଖିବି।
ସେମାନେ କେବଳ ଚାହାନ୍ତି ମହାନଦୀ ନାଁ ନେଇକରି ଆନ୍ଦୋଳନ କରିକିରି ଲୋକଙ୍କୁ ବିଭ୍ରାନ୍ତ କରିବେ ଏବଂ ତାଙ୍କର ଭୋଟ ବ୍ୟାଙ୍କ ତିଆରି କରିବେ। ଏଇଟା ହେଉଛି ତାଙ୍କର ଅସଲ ଲକ୍ଷ୍ୟ। ଏବଂ ତାକୁ ମୁଖ୍ୟ ଭାବରେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିପୁଳ ବିଜୟ ହେବ, ତାକୁ ଆଖି ଆଗରେ ରଖିକି ସେ ଏ ନାଟକବାଜି ଆଜି ଚଲାଇଛନ୍ତି।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲା ବିଜେଡି। ବରଗଡ଼ ଅତାବିରାରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶହ ଶହ ମହିଳାଙ୍କୁ ନେଇ ବାହାରିଥିଲା ପଦଯାତ୍ରା। ସେହିପରି ଜଗତସିଂହପୁରରେ ଆୟୋଜିତ ପଦଯାତ୍ରାରେ ସାଂସଦ ବିଷ୍ଣୁ ଦାସ, ଭଦ୍ରକରେ ଆୟୋଜିତ ପଦଯାତ୍ରାରେ ସାଂସଦ ଅର୍ଜୁନ ଚରଣ ସେଠୀ, ରାୟଗଡ଼ା କଲ୍ୟାଣସିଂହପୁରରେ ସାଂସଦ ଝିନ୍ନ ହିକକା ଓ ଝାରସୁଗୁଡ଼ା ଲଇକେରାରେ ବିଜେଡି ନେତା କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ପଦଯାତ୍ରା କରି କେନ୍ଦ୍ରର ଅବହେଳା ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖକୁ ନେବାକୁ ଉଦ୍ୟମ କରିଥିଲେ।
ମହିଳାମାନେ ଆଜି ସମସ୍ତ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ଓଡ଼ିଶା ଯେଉଁ ମହାନଦୀ ସମସ୍ୟା କୁହାଯାଉ, କେନ୍ଦ୍ରର ଅବହେଳା କଥା କୁହାଯାଉ, ସବୁଠିରେ ମହିଳାମାନେ ଆଜି ସାମିଲ ହେଇକିରି ଅଛନ୍ତି ଏବଂ ତାଙ୍କର ସେହି ଉତ୍ସାହ ପାଇଁ ଆଜି ମହିଳା ପଦଯାତ୍ରା ଆୟୋଜନ କରାହେଇଛି।
ଆସନ୍ତା ବର୍ଷ ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରଭାବ କେତେ ଦୂର ପଡ଼ୁଛି ତାହା ଜଣାପଡ଼ିବ ନିଶ୍ଚିତ ରୂପରେ। ନବୀନ ବାବୁଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳବାସୀଙ୍କର ଆଗାମୀ ଦିନରେ ନବୀନ ବାବୁଙ୍କ ପ୍ରତି ପ୍ରୀତି ନିଶ୍ଚିତ ରୂପରେ ଜଣାପଡ଼ିବ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ନାଥପୁରରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲା ବିଜେଡି। Bureau report, OTV.